ପୁରୀରେ ଜଣେ ମହିଳା ସାମ୍ବାଦିକା ଓ କ୍ୟାମେରା ପର୍ସନଙ୍କୁ ଆକ୍ରମଣ ଘଟଣା ପ୍ରତିବାଦରେ ଯାଜପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ମହିଳା ସାମ୍ବାଦିକ ଜଣକ ଖବର ସଂଗ୍ରହ କରୁଥିବା ବେଳେ କିଛି ଅସାମାଜିକ ସେବାୟତ ତାଙ୍କୁ ଆକ୍ରମଣ କରିଥିଲେ। ଏନେଇ ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଆଜି ଏହାର ପ୍ରତିବାଦରେ ଏସୟୁଜେ ପକ୍ଷରୁ ରାଜ୍ୟ ସଭାପତି କୈଳାସ ନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହିତ ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ମଧ୍ୟ କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦାବି ହେଉଛି ଯେ ଦେଖୁଛନ୍ତି, ଏ ସରକାର ସମୟରେ ମଧ୍ୟ ଆମେ ଲକ୍ଷ୍ୟ କରୁଛୁ ଯେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ବୃଦ୍ଧି ପାଇଛି। ତ ସାମ୍ବାଦିକମାନେ ଅସୁରକ୍ଷିତ, କାମ କରିପାରୁନାହାନ୍ତି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କହିକି ଆମକୁ ପ୍ରଶଂସା କରୁଛନ୍ତି ରାଜନୈତିକ ନେତା ଆଉ ପ୍ରଶାସକ, କିନ୍ତୁ ସାମ୍ବାଦିକ କାମ କଲା ପରେ ମାଡ଼ ଖାଉଛନ୍ତି। 2 ଦିନ ତଳେ ପୁରୀରେ ଲିନୁ ନାୟକ ଏବଂ ସେ ଯେଉଁ ପଲେଇ, ତାଙ୍କର ଯିଏ ବାବୁ ଅଛନ୍ତି ଶିବ ପଲେଇ, ଏ ଦୁଇ ଜଣ ଖବର ସଂଗ୍ରହ କରୁଥିଲେ। ପର୍ଯ୍ୟଟନ ଆସୁଛନ୍ତି, ପୁରୀ ତ ଗୋଟେ ଆନ୍ତର୍ଜାତିକ ପର୍ଯ୍ୟଟନ ପୀଠ, ପ୍ରଭୁ ଜଗନ୍ନାଥଙ୍କର ବଡ଼ଦାଣ୍ଡ ପୀଠ, ଖବର ସବୁବେଳେ ରହିଥାଏ। ଖବର ସଂଗ୍ରହ କରୁଛନ୍ତି, କିଛି ସେବାୟତ ନାଁରେ କିଛି ଅସାମାଜିକ ଲୋକ ଆସିକି ସେ ଯେଉଁ ଲିନୁ ନାୟକ, ଯେଉଁ ମହିଳା ସାମ୍ବାଦିକା, ତାଙ୍କୁ ଟଣା ଓଟରା କଲେ, ଘୋଷରା ଘୋଷରି କଲେ, ଯାହାକି ଆପଣ ଟିଭିରେ ମଧ୍ୟ ଦେଖିଥିବେ। ଆଉ ଯେଉଁ ଶିବବାବୁ ଯିଏ ଅଛି ଥିଲେ, ତାଙ୍କର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଥିଲେ, ତାଙ୍କୁ ତଳେ ପକେଇକି ନିର୍ଦ୍ଧୁମ ପିଟିଲେ। ତ ଏ ଘଟଣା ଘଟିଲାଣି ଆପଣଙ୍କର 3 ଦିନ ହେଲାଣି। ମୋହନ ମାଝୀ ସରକାରଙ୍କୁ ନିକଟରେ ଆମେ ଦାବି କରୁଥିଲୁ ଏବଂ ସିଏ ମଧ୍ୟ ସମସ୍ତେ ଜାଣୁଛନ୍ତି, ଦେଖୁଛନ୍ତି। ପୁରୀ ଜିଲ୍ଲାପାଳ ଦାୟିତ୍ୱହୀନ ମନ୍ତବ୍ୟ ଦେଇଛନ୍ତି ଏବଂ ଏସ୍ପି ବର୍ତ୍ତମାନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ବାରମ୍ବାର ହେଉଛି ଏବଂ ଏ ସରକାର ଯଦି ନୀରବରେ ବସିବ, ତାହେଲେ ରାଜ୍ୟର ସବୁ ସାମ୍ବାଦିକ ମାନେ ଏକାଠି ହେବେ, ଯାଇକି ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଧାରଣା ଦେବେ, ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରିବେ, ଯେଉଁଟାକି ଗୋଟେ ବାର୍ତ୍ତା ସାରା ଦେଶକୁ ଯିବ ଯେ ଓଡ଼ିଶାରେ ସାମ୍ବାଦିକମାନେ ସୁରକ୍ଷିତ ନୁହନ୍ତି ଏବଂ ସରକାର ସେମାନଙ୍କୁ ସୁରକ୍ଷା ଦେଉନାହାନ୍ତି। ଗୋଟେ ମହିଳା, ମାନେ ମହିଳା, ପୁଣି ଜଣେ ମହିଳାକୁ ଗଡ଼େଇ ତଡ଼େଇକି ମାରିଲା ପରେ, ଟଣା ଓସରା ଗଲା ପରେ ଯଦି ଏ କଥା ଯଦି ସରକାରଙ୍କ କାନରେ ଭେଦୁନି ଏବଂ ଶୁଣିବାକୁ ମିଳିଲା ଯେ ଆଜି ଯେ ସେବାୟତମାନଙ୍କୁ ମଧ୍ୟ ସେଠି କିଛି ସେବାୟତ, ଅଣସେବାୟତ, ଆମେ ସବୁ ସେବାୟତକୁ କହୁନୁ, ବହୁତ ସେବାୟତ ଭଲ ମଣିଷ ଅଛନ୍ତି, ଆମେ ମଧ୍ୟ ପୁରୀ ଯାଉ, କିନ୍ତୁ କିଛି ଲୋକଙ୍କୁ ଉସ୍କେଇକି ସେମାନଙ୍କୁ ମଧ୍ୟ ଏକତ୍ରିତ କରେଇକି ସାମ୍ବାଦିକମାନଙ୍କର ଏଇ ଯେଉଁ ଦାବିକୁ ପ୍ରଶମିତ କରିବା ପାଇଁ, ଦବେଇ ଦେବା ପାଇଁ ମଧ୍ୟ ଗୋଟେ ପ୍ରୟାସ ଚାଲିଛି। ଆଉ ଏଥିରେ ମଧ୍ୟ ପ୍ରଶାସନର ସିଧାସଳଖ ହାତ ରହିଛି ବୋଲି ଆମେ ଦାବି କରୁଛୁ। ଆମେ ଅନୁଭବ କରୁନୁ, ଆମେ ଦାବି କରୁଛୁ। କାହିଁକିନା ପ୍ରଶାସନ 3 ଦିନ ହେଲାଣି କ'ଣ କରୁଛି? ଯଦି ଆରେଷ୍ଟ କରିଥାନ୍ତେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ତାହେଲେ ଆଜି ଏ ଘଟଣା ଘଟୁନାହାନ୍ତା। ତ ଏଇ ଦୁଃଖଦାୟକ ଘଟଣା ଆମେ ଦାବି କରୁଛୁ ମୋହନ ମାଝୀ ସରକାରଙ୍କ ପାଖରେ ଆଜି ଜିଲ୍ଲାପାଳଙ୍କ ଜରିଆରେ। ଏସୟୁଜେ ଓଡ଼ିଶାର ଗତକାଲି, ଆଜି ସବୁ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ଜରିଆରେ ଆପଣଙ୍କର ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଯାଇଛି। ଏ ଘଟଣାରେ ଦୃଢ଼ ପଦକ୍ଷେପ ନିଅନ୍ତୁ ଏବଂ ସାମ୍ବାଦିକ ସୁରକ୍ଷା ଆଇନ ଯଥାଶୀଘ୍ର ପ୍ରଣୟନ କରନ୍ତୁ।
ଗତ 6 ତାରିଖ ପୁରୀରେ ମହିଳା ସାମ୍ବାଦିକଙ୍କୁ ଯେଉଁ ଆକ୍ରମଣ ଘଟଣା, ତାକୁ ଆମ ଜିଲ୍ଲା ସାମ୍ବାଦିକ ସଂଘ, ଏସ୍ୟୁଜେର ଯେଉଁ ରାଜ୍ୟ ସାମ୍ବାଦିକ ସଂଘର ଜିଲ୍ଲା ସାମ୍ବାଦିକ ପକ୍ଷରୁ ପ୍ରଥମେ ଆଗେ ଦୃଢ଼ ନିନ୍ଦା କରୁଛୁ। ଆଉ ସାମ୍ବାଦିକମାନଙ୍କ ଆକ୍ରମଣ ଏଟା ନୂଆ କଥା ନୁହେଁ। ଯେତେ ଥର ଯେତେ ଚିତ୍କାର କଲେ ବି, ସାମ୍ବାଦିକମାନେ ଯେତେ ଦାବି ଦେଲେ ବି, ପୂର୍ବ ସରକାର ଯାହା କରିଥିଲା, ଏବେର ସରକାର ସେଇ ଅବସ୍ଥାରେ ଅଛନ୍ତି। ତେଣୁ ଆମେ ଦାବି କରୁଛୁ, ଯଦି ସାମ୍ବାଦିକମାନଙ୍କୁ ସୁରକ୍ଷା ନ ଦିଆଯାଏ, ଯଦି ମହିଳା ସାମ୍ବାଦିକ ଏମିତି ଆକ୍ରମଣ କରାଯାଏ, ତାହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ତେଣୁ ତୁରନ୍ତ ସରକାର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରନ୍ତୁ।